ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ଆଜିର ବିଷୟବସ୍ତୁ ସବୁଜ ଗୃହର ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ। ଆମେ ଜାଣୁ, ଏ ସମସ୍ତ ବ୍ରହ୍ମାଣ୍ଡରେ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ପ୍ରାଣୀ ଓ ଉଦ୍ଭିଦ ଜଗତ ବଞ୍ଚି ରହିବା ପାଇଁ ଯାହା ସବୁ ଆବଶ୍ୟକ, ସମସ୍ତ ପ୍ରକାର ଉପାଦାନ ଆମ ପୃଥିବୀ ପୃଷ୍ଠରେ ରହିଛି। ଉଚିତ ପରିମାଣରେ ସୂର୍ଯ୍ୟାଲୋକ, ଶ୍ୱାସକ୍ରିୟା କରିବା ପାଇଁ ଆବଶ୍ୟକୀୟ ଗ୍ୟାସ୍, ପିଇବା ପାଇଁ ମଧୁର ଜଳ, ବସତି ସ୍ଥାପନ କରିବା ପାଇଁ ସ୍ଥଳଭାଗ, ଭୋକ ମେଣ୍ଟାଇବା ପାଇଁ ନାନା ପ୍ରକାରର ଖାଦ୍ୟ ପଦାର୍ଥମାନ ମଧ୍ୟ ଆମକୁ ଏହି ପୃଥିବୀ ପୃଷ୍ଠରେ ମିଳୁଛି। ମାତ୍ର ଚିନ୍ତାର ବିଷୟ ହେଉଛି, ଆମ ଗ୍ରହ ପୃଥିବୀର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ସୂର୍ଯ୍ୟଙ୍କର ଉତ୍ତାପରେ ଧରାପୃଷ୍ଠ ଦିନକୁ ଦିନ ଉତ୍ତପ୍ତ ହେବାକୁ ଲାଗୁଛି। ଉଚିତ ସମୟରେ ଆଉ ଋତୁ ପରିବର୍ତ୍ତନ ହେଉନି ଏବଂ ବହୁ ବର୍ଷ ଧରି ଜମି ରହିଥିବା ବରଫ ଧୀରେ ଧୀରେ ତରଳିବାକୁ ଲାଗିଛି। ଏହିସବୁ ଘଟଣାର ଏକମାତ୍ର କାରଣ ହେଉଛି ସବୁଜ ଗୃହର ପ୍ରଭାବ। ଚାଲନ୍ତୁ ଏହି ସବୁଜ ଗୃହ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପିଲାମାନେ, ଆମେ ଦେଖିଥିବା ବଡ଼ ବଡ଼ ଉଦ୍ୟାନମାନଙ୍କରେ ବର୍ଷସାରା ଫଳ ଓ ଫୁଲ ଉତ୍ପାଦନ କରିବା ପାଇଁ କାଚ କିମ୍ବା ପଲିଥିନ୍ର କୋଠରୀ ମଧ୍ୟରେ ଚାଷ କରାଯାଏ। ତାହାକୁ ସବୁଜ କୋଠରୀ ଚାଷ କୁହାଯାଏ। ଏହି ସବୁଜ କୋଠରୀ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକକୁ ଆବଦ୍ଧ କରି ରଖିଥାଏ, ଯାହାଫଳରେ ବାହ୍ୟ ତାପମାତ୍ରା ଠାରୁ ଉକ୍ତ କୋଠରୀର ତାପମାତ୍ରା ଅପେକ୍ଷାକୃତ ଅଧିକ ରହିଥାଏ, ଯାହାଫଳରେ ଶୀତ ଏବଂ ବର୍ଷା ଦିନେ ମଧ୍ୟ ନାନା ପ୍ରକାରର ଫସଲ ଏହି କୋଠରୀ ମଧ୍ୟରେ ଚାଷ କରାଯାଇଥାଏ। ଠିକ୍ ଏହିପରି ସୂର୍ଯ୍ୟଙ୍କଠାରୁ ଆସୁଥିବା ରଶ୍ମିର କିଛି ଅଂଶ ପୃଥିବୀ ପୃଷ୍ଠ ଦ୍ୱାରା ଶୋଷିତ ହୋଇଥାଏ ଏବଂ ବଳକା ରଶ୍ମି ମହାକାଶକୁ ଫେରିଯାଏ। ଏହି ପ୍ରତିଫଳିତ ରଶ୍ମିର କିଛି ଅଂଶକୁ ବାୟୁମଣ୍ଡଳ ଧରି ରଖିଥାଏ, ଫଳରେ ବାୟୁମଣ୍ଡଳର ଉତ୍ତାପ ବଢ଼େ। ଏହାକୁ ସବୁଜ କୋଠରୀର ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଇଥାଏ। ବାୟୁମଣ୍ଡଳରେ ଥିବା ଏହି ଉତ୍ତାପ ଅବଶୋଷଣ କରୁଥିବା ଗ୍ୟାସ୍ ଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ, କ୍ଲୋରୋଫ୍ଲୋରୋକାର୍ବନ, ମିଥେନ୍ ଏବଂ ନାଇଟ୍ରସ୍ ଅକ୍ସାଇଡ୍। ପୃଥିବୀ ପୃଷ୍ଠରେ ଜୀବନଯାପନ ପାଇଁ ଏହି ଗ୍ୟାସ୍ ଗୁଡ଼ିକର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏମାନଙ୍କର ଅନୁପସ୍ଥିତିରେ ସବୁଜ ଗୃହ ଗଠିତ ହୋଇପାରିନଥାନ୍ତା ଏବଂ ପୃଥିବୀର ତାପମାତ୍ରା ହାରାହାରି 18 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଥାନ୍ତା। ଏହାଦ୍ୱାରା ପ୍ରାଣୀ ଓ ଉଦ୍ଭିଦ ଜଗତ ବଞ୍ଚି ରହିବା କଷ୍ଟକର ହୋଇପଡ଼ିଥାନ୍ତା। ମାତ୍ର ଦୁଃଖର ବିଷୟ ଏହା ଯେ ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବାକୁ ଯାଇ ଏ ସବୁଜ ଗୃହର ଗ୍ୟାସ୍ ଗୁଡ଼ିକର ପରିମାଣ ବାୟୁମଣ୍ଡଳରେ ବୃଦ୍ଧି କରିବାରେ ଲାଗିଛି, ଯାହାଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା ଦିନକୁ ଦିନ ଅପେକ୍ଷାକୃତ ବୃଦ୍ଧି ହେବାକୁ ଲାଗିଛି। ଏହାକୁ ବିଶ୍ଵତାପନ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ଚାଲନ୍ତୁ ଜାଣିବା ଏହି ସବୁଜ ଗୃହ ଗ୍ୟାସର ଉତ୍ସ ଏବଂ ଉତ୍ପତ୍ତିର କାରଣ ସମ୍ବନ୍ଧରେ। ପ୍ରଥମେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍, ଯାହାର ରାସାୟନିକ ନାମ CO2। ସାଧାରଣତଃ ଏହା ଜୀବାଶ୍ମ ଇନ୍ଧନର ଜ୍ୱଳନରୁ ନିର୍ଗତ ହୋଇଥାଏ। ଦ୍ୱିତୀୟ ଗ୍ୟାସଟି ହେଉଛି କ୍ଲୋରୋଫ୍ଲୋରୋକାର୍ବନ, ଯାହାର ରାସାୟନିକ ନାମ ହେଉଛି CFC, ଯାହାକି ପ୍ରଶୀତନ, ଶୀତତାପ ନିୟନ୍ତ୍ରକ ଯନ୍ତ୍ର, ବିମାନର ଇନ୍ଧନ, ପ୍ଲାଷ୍ଟିକ୍ ଏବଂ ରଙ୍ଗ ତିଆରି କାରଖାନାରୁ ଉତ୍ପତ୍ତି ହୋଇଥାଏ। ତୃତୀୟ ସବୁଜ ଗୃହ ଗ୍ୟାସଟି ହେଉଛି ମିଥେନ୍, ଯାହାର ରାସାୟନିକ ନାମ CH4। ଏହା ସାଧାରଣତଃ ଧାନ ଚାଷ, ଗୋରୁଗାଈମାନଙ୍କର ମଳମୂତ୍ର, ଜୀବାଶ୍ମ ଇନ୍ଧନର ଜ୍ୱଳନ ଏବଂ ଭୂମଭରଣ ବା ଲ୍ୟାଣ୍ଡଫିଲ୍ ଯୋଗୁଁ ନିର୍ଗତ ହୋଇଥାଏ। ଏବଂ ଶେଷରେ ଚତୁର୍ଥ ସବୁଜ ଗୃହ ଗ୍ୟାସଟି ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଏହାର ରାସାୟନିକ ନାମ ହେଉଛି N2O। ଏହା ଜୀବାଶ୍ମ ଇନ୍ଧନର ଜ୍ୱଳନ, କାଠ ଏବଂ ଉର୍ବରକ ଅବଶେଷର ଜ୍ୱଳନରୁ ନିର୍ଗତ ହୋଇଥାଏ। ପିଲାମାନେ, ବିଶ୍ଵତାପନ ବା ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ପୃଥିବୀରେ ବ୍ୟକ୍ତିବିଶେଷ ତଥା ସରକାରଙ୍କର ମୁଖ୍ୟ ଚିନ୍ତାର ବିଷୟ ପାଲଟିଛି। ଗ୍ରୀନ୍ ହାଉସ୍ ଗ୍ୟାସର ପରିମାଣ କମାଇବାକୁ ଅନେକ ଦେଶ ଚୁକ୍ତିବଦ୍ଧ ହେଲେଣି। ଆମକୁ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। କିପରି ଭାବେ ଅଙ୍ଗାରକାମ୍ଳର ଉତ୍ସର୍ଜନକୁ ହ୍ରାସ କରିବା, ସୌରଶକ୍ତି ଓ ଅଣଜୀବାଶ୍ମ ଇନ୍ଧନର ବିକଳ୍ପ ଗୁଡ଼ିକର ବିକାଶ କରିବା, ନୂତନ ବୃକ୍ଷରୋପଣ କରିବା ଏବଂ ବାୟୁ ପ୍ରଦୂଷଣକୁ ହ୍ରାସ କରିବା, ଯାହାଦ୍ୱାରା ଆମର ପୃଥିବୀ ଏହି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ ଭଳି ମହାବିପଦରୁ ରକ୍ଷା ପାଇପାରିବ। ଧନ୍ୟବାଦ। ଆମର ଏହି ଉପସ୍ଥାପନାଟି ଆପଣଙ୍କୁ କିପରି ଲାଗିଲା?
କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।